ବିକାଶ ପଥେ ଏକାମ୍ର। 100 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନକୁ ହେବ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ। କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ ବକ୍ସ କଲଭର୍ଟ, ଆଲୋକୀକରଣ ହେବ ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତା। ସହରାଞ୍ଚଳରେ ସହଜ ହେବ ଜମି କିଣା ବିକା। ସମସ୍ତ ଲିଜ୍ ଓ ଆବଣ୍ଟିତ ଜମିକୁ ଖୁବ୍ ଶୀଘ୍ର ଫ୍ରି ହୋଲ୍ଡ କରିବେ ସରକାର। ସରଳ ହେବ ସହରାଞ୍ଚଳରେ ଥିବା ହାଉସ୍ ହୋଲ୍ଡ ଜମି କିଣା ବିକା। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ହେବ କାର୍ଯ୍ୟକାରୀ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଅପଶବ୍ଦ ପରେ ବି ପଶ୍ଚାତାପ ନାହିଁ। କାଳୀଚରଣ ମହାରାଜଙ୍କ ନନ୍ଷ୍ଟପ୍ ବୟାନବାଜି। ଧର୍ମ ସଂସଦ ପରେ ଭିଡିଓ ଅପଲୋଡ କରି ବାପୁଙ୍କୁ ଟାର୍ଗେଟ। ଏଥର ପଟେଲଙ୍କ ନାଁ ନେଇ ନେହେରୁଙ୍କୁ ଘେରିଲେ। କହିଲେ, ରାଷ୍ଟ୍ରପିତା ନୁହେଁ, ଗାନ୍ଧୀ ବଂଶବାଦର ଜନକ। କ୍ଷମା ମାଗିବାକୁ ସଫା ମନା କଲେ। ସେପଟେ ପ୍ରଶ୍ନ, ଆକ୍ସନ କେବେ? ଏତଲା ପରେ ବି କାହିଁକି ହୋଇନି ଗିରଫଦାରୀ? ଅର୍କକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଟିକେଟ୍ କାଉଣ୍ଟର ଅଚଳ ଯୋଗୁଁ ମନ୍ଦିରକୁ ଧସେଇ ପଶିଲେ ପର୍ଯ୍ୟଟକ। ମନ୍ଦିରରେ ଥିଲା 3000 ଅନଲାଇନ୍ ଟୋକନ ବ୍ୟବସ୍ଥା। 10,000ରୁ ଅଧିକ ଏଣ୍ଟ୍ରି। ପ୍ରାୟ ଘଣ୍ଟେ ଧରି ଅଚଳ ହୋଇଗଲା ଟିକେଟ୍ କାଉଣ୍ଟର। ମାନିଲେନି, କୋଣାର୍କ ମନ୍ଦିର ଭିତରକୁ ମାଡ଼ିଗଲେ। ସ୍ପଟରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହେବ ସଂରକ୍ଷଣ ତାଲିକା। ପ୍ରକାଶ ପାଇସାରିଛି ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା। ଏବେ ଘୋଷଣା ହେବ ସରପଞ୍ଚ, ସମିତି ସଭ୍ୟ ରିଜର୍ଭେସନ ଲିଷ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା ଚାଲିଥିବାରୁ ବିଳମ୍ବ ହେଉଛି ତାରିଖ ଘୋଷଣା। କୋଭିଡ ବିରୋଧୀ ଯୁଦ୍ଧରେ ଆଉ ଏକ ସଫଳତା। ଆଉ ଦୁଇଟି ଟିକାକୁ ମିଳିଲା ମଞ୍ଜୁରୀ। କୋର୍ବେଭାକ୍ସ ଓ କୋଭାଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଆଣ୍ଟିଭାଇରସ୍ ଡ୍ରଗ୍ସ ମୋଲନୁପିରାଭିରକୁ ଗ୍ରୀନ୍ ସିଗ୍ନାଲ। ଏପଟେ ପଜିଟିଭ୍ ଚିହ୍ନଟ ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି।